ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ କରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। କାଲିର ତ ଜାନିଛନ୍, ମୁଇଁ ରନ୍ଧାଘରକେ ଲିପିଦେଲି, ତ ସେଥିର୍ଲାଗି ଗ୍ୟାସ୍ ଆଜି ପର୍ଚିରେ ହିଁ ଅଛି। ତ ଆଜି କିନି ଆମେ ନନୀ ଘରତି ରାନ୍ଧମୁ ସମସ୍ତେ ମିଶିକରି। ତ ସେଥିର୍ଲାଗି କିନି ମୁଇଁ ଭାବଲି ସକାଲୁ ପହେଲା ଘର ଦ୍ୱାର ବନ୍ଧେଇ ଚତରେ ପକାଲି, ଖୁରିନା ପତର ମଞ୍ଜା ଘଷା କରିଦେଲି। ତାପରେ କିନି ମୁଇଁ ଭାବଲି ଚାଲ ପହେଲା ନୁଡ଼ା କଟା ଟିକେ ଘଷି ଦେସି। ଆଜି ତ ଗଣେଶ ପୂଜା, ସମସ୍ତଙ୍କେ ବହୁତ ବହୁତ ଶୁଭେଚ୍ଛା ଗଣେଶ ଚତୁର୍ଥୀର। ଆର୍ ମୁଇଁ ତ ଅଲରେଡ଼ି ପୋଷ୍ଟ କରି ସାରିଛେଁ, ତ ଆପଣମାନେ ତ ଦେଖି ସାରିଥିବେ ନା, ସମସ୍ତଙ୍କେ ଫେର୍ ଥରେ କହିଦଉଛେଁ। ଆରୁ ଇନ କିନି ତାରପରେ ମୁଇଁ ନୁଡ଼ା ଘଷି ଦଉଛେଁ, ଆର୍ କଲା ଦେଇକରି କିନି ପୁରା ଏତେ ଟିକେ ପାଏନ୍ ଦେଇକରି ବସ୍ ଖାଲି ଘଷି ଦେମି। ଆରୁ ଇନ କିନି ଖର୍ସି ଖୁର୍ସା ନାଇଁ ଦିଆନା, ନହେଲେ ତ ଏଇଟା ବି ଅଲରେଡ଼ି ଶୁଖବାର୍ ନାଇଁ। ଆର୍ ଯଦି ମୁଇଁ ଏନ୍ତା ଯଦି ଘସ୍ମି କିନି, ମାନେ ଛପଛପା କରି ଯଦି ଘସ୍ମି ତ ଶୁଖେ ନା ଆର୍ ବଦବଦି ଯିବା। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଏନ୍ତା ଟିକେ ଟିକେ ଖାଲି ବସ୍ କଲା ଦେଇକରି ଘଷି ଦେସି। ତ କଲା ଯଦି ନାଇଁ ଦେବ କିନି, ଖର୍ସି ପାଏନ୍ ଖାଲି ଯଦି ଦେବ କିନି, ଖର୍ସି ଖର୍ସି ହେଲେ ଭଲ୍ ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ କଲା କିନି ଖର୍ସି ପାଏନ୍ ଟିକେ ଦେଇକରି ଘଷି ଦେସି। ତ କଲା ଥିଲା ଆମର୍ ତ ମୁଇଁ କଲା ଆର୍ କିନି ଯେତେବେଲେ କିନି ମ୍ୟାଟ୍ ଲିପବ କିନି, ସେତେବେଲେକେ କଲା ଟିକେ ଦେଇକରି ଯଦି ଘଷି ଦେବ ନାଇଁ, ପୁରା ମସ୍ତ ଦିଶସି ଘର୍ ଜାନିଛ, ପୁରା କଲା କଲା ଦିଶିସି କିନି। ବାକି ମଇଲା ବି ହେସି କପଡ଼ା ଲତା, ହେଥିର୍ଲାଗି ମତେ କଲା ହେତ୍କି ପସନ୍ଦ ନାଇଁ ସେ। ତ ନୂଆ ନୂଆ କିନି 2-4 ଦିନ ଯଦି କଲା ଦେଇକରି ଘଷବ କିନି, ସେ ଯେନ୍ ମ୍ୟାଟ୍ ଥିନେ କଲାର କଲର୍ ଆଏସି କିନି, ତ ଭଲ୍ ଦିଶସି, ଚକ୍ ଚକ୍ ଦିଶସି ଘର୍। ତ ସେଥିର୍ଲାଗି ମୁଇଁ କିନି ଏନ୍ତା କଲି, କଲା ଟିକେ ଦେଇକରି ଘଷିଦେଲି। ଆରୁ ଗଣେଶ ପୂଜା ଦିନ ଯଦି ନାଇଁ ଘଷବ, ନୂଆଖାଇ ଦିନ ତ ଘଷି ହୁଏ ନାଇଁ। ଆର୍ ଗୋଟେ ଦିନ ବହେଲା ରହେଲା ବସ୍ ନୂଆଖାଇ। ତ ଏଇଟା କିନି ମୁଇଁ ଗଣେଶ ପୂଜା ଦିନର ଭିଡ଼ିଓ ହିଁ ଆପଣମାନଙ୍କ ସହ ମୁଇଁ ସେୟାର କରୁଛେଁ। ତୁରନ୍ତ ଭିଡ଼ିଓ ବନେଇକରି ତୁରନ୍ତ ହିଁ ଅପଲୋଡ଼ କରୁଛେଁ। ତ ନୂଆଖାଇ ଭିଡ଼ିଓ ବି ତୁରନ୍ତ ବନେଇକରି ତୁରନ୍ତ ହିଁ ଆପଣମାନଙ୍କ ସଙ୍ଗେ ସେୟାର କରମି। ତ ନୁଡ଼ା ଘଷବାଟା ବି ଗୁଟେ ଏତେ ବଡ଼ କାମ କିନି, ମୋର୍ ମୁଡ୍ ଖରାପ ହେଇଯାଏସି ଯେ ହେନ୍ତା ବି କିନି ମତେ ଭଲ୍ ନାଇଁ ଲାଗେ ନୁଡ଼ା କଟା ଘଷବାକେ। ତ ଫିର୍ ବି କରସି। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ତାପରେ ମୁଇଁ ଘଷି ପକାଲି ସବୁ ବାଟେ। ଆର୍ ପହଲା ପହଲା ଯେତେବେଲେ ଘଷବ କିନି, ଟିକେ ରେତବାର୍ ପଡ଼୍ସି, ଯେନ୍ ମ୍ୟାଟ୍ର ଯେନ୍ କେନ୍ଟା ଉପର କେନ୍ଟା ତଲ୍ ଏନ୍ତା ହେଇଥିସି କିନି, ଟିକେ ରେତି ରେତି ଯଦି ଘଷବ କିନି, ତ ମାନେ ସବ୍ ଚିକନ୍ ହେଇଯାଏସି। ଆର୍ ମୁଇଁ ତ ଅଖା ମାରି ମାରି ନାଇଁ ଲିପେ, ମୁଇଁ ବସ୍ ଖାଲି ଚିକନ୍ କରି ସବୁଆଡ଼େ ଲିପ୍ସି। କାରଣ କିନି ଆମର ପର୍ଚିରେ କାଣା ହେସି କି ସବୁ ଖାଲି ସାମାନ ପତର ରଖ୍ସୁଁ, କେରେଟ୍ ମାନେ ରଖ୍ସୁଁ, ତ ସେତି ଘିଚା ଘୁଚି ଏନ୍ତା ସେ କେରେଟ୍ ମାନେ କେତେବେଲେ ଘିଚବ, କେତେବେଲେ କାଣାକେ ଇ କରବ ରଖ୍ବ, ତ ସେତି ମ୍ୟାଟ୍ ମାନେ କିନି ଉତ୍କି ଯାଏସି, ଭଲ୍ ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ ପ୍ଲେନ୍ କରି ଲିପି ଦେସି। ତ ଏନ୍ତା କଲା ଦେଇକରି ମୁଇଁ ଘଷିଦେଲି ସବୁ। ଇଟା ଜିନିଷ୍ ପତର୍କେ ଗୁଟେ ସାଇଡ଼୍କେ ସାଇଡ଼୍ ଦେଲି, ତାପରେ ଗ୍ୟାସ୍କେ ବି ସାରିଦେମି। ଆରୁ ଇ ସାଇଡ଼୍କେ ଘଷି କରି ସେ ସାଇଡ଼୍ରେ ଲିପ୍ମି, ସେ ସାଇଡ଼୍ରେ ଘଷି ଖସରେ କରି ସେ ସାଇଡ଼୍ରେ ଘସ୍ମି। ତ ଏନ୍ତା ଏନ୍ତା କରି ସାଇଡ଼୍ ଦେମି ଜଲ୍ଦି ଜଲ୍ଦି ବଲ ତ। ବସ୍ ସେଟା ଥିଲା କଥା। ଆରୁ ମୁଇଁ କିନି ସନ୍ଧ୍ୟାରେ ଘଷିଥିଲେ ବି ହେଇଥିତା, ଏବେକା ତ ନାନୀ ଘରେ ରାନ୍ଧମୁ, ତ ହେଥିର୍ ଲାଗି ମୁଇଁ ଭାବଲି ସକାଲୁ ଘଷି ଦେସି ନା, ଆରୁ କେତେ ଆର୍ ସନ୍ଧ୍ୟାରେ ଘସ୍ମି। ଘଷି ଘୁଷା ଦେଇ କରିକିନି ସବୁ ଯେତେ ଡବା ପତର୍ ଅଛି ସବୁକେ ଆଜି କାମ୍ ସାରି ଦେମି ନା ବୋଲେ ତ କାଲ୍କେ ତ କିଛି ବି ନାଇଁ ରଖେଁ। ବସ୍ କାଲ୍କେ ନୂଆଖାଇ ଦିନ କିନି ସକାଲୁ ଉଠିକରି ଗାଧି ପାଧି କରି ନୂଆ ନୂଆଟା ପିନ୍ଧିକରି ବସ୍ ଖାଲି ସଜବାଜ ହେଇକରି ରିଲ୍ସ 25ଟା ବନାମି। କେତେ ଦିନ ହେଲା ମୁଇଁ ରିଲ୍ସ ଭିଡ଼ିଓ ନାଇଁ ବନାବାର୍, ତ 25ଟା ବନାମି ବୋଲି ଭାବିଛେଁ। ନୂଆ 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 ଯେତେ ବି ଗୀତ ମାନେ ଅଛେ କିନି, ୟୁଟ୍ୟୁବ୍ରେ ସର୍ଚ୍ଚ କରି କରି ଇନଷ୍ଟାରେ ଯାଇ ଯାଇ ସବୁ ଗୀତରେ ଭିଡ଼ିଓ ବନାମି, ଖାଲି ବସ୍ ରିଲ୍ସ ଭିଡ଼ିଓ ବନାମି। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ସାରି ଦେସି, ସନ୍ଧ୍ୟାରେ ମେହେନ୍ଦି ଲଗାମି, ତ ହେଥିର୍ଲାଗି ନାଇଁ କରିପାରେ ବୁଆ। ଆରୁ ଫେର୍ ଖଲି ଦନା ଟିପା ଟୁପି ବି ଥିସି କିନି, ତ ହେଥିର୍ଲାଗି ମୁଇଁ ଚାଲ ଫେର୍ ସାରି ଦେସି ନା ବେଲି। ଆରୁ ହେନ୍ତା ବି ଦେଖ, ଶଙ୍ଖ ଅଛନ୍, ତାପରେ ନାନୀ ଅଛନ୍, ନନୀ ଅଛନ୍। ତ ମୁଇଁ ଫେର୍ ରାତି କହିଲି ଯେ ଯେତେବେଲେ କହିଲେ କି 3 ଦିନ ଆମେ ସାଙ୍ଗେ ରାନ୍ଧି କରି ଖାଏମା ବୋଲିକରି, ମାନେ ଗଣେଶ ପୂଜା ଦିନ, ନୂଆଖାଇ ଦିନ, ନୂଆଖାଇ ବାସି ଦିନ, ତ ମୁଇଁ କହିଲି, ମୁଇଁ ଦେଖ ବାବୁ, ମୁଇଁ ଆଗରୁ ଆଗରୁ ମୁଇଁ କହିଦଉଛେଁ, ମୋକେ କାଲ୍କେ ବହୁତଟେ କାମ୍ ଅଛେ, ଡବା ପତର୍ ନାଇଁ ଇ କରବାର୍, ଫିର୍ ନୁଡ଼ା କଟା ନାଇଁ ଘସବାର୍, ଫିର୍ ମୋର୍ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ର ଟେନସନ୍ ଥିସି, ତ ମୁଇଁ ନାଇଁ ରାନ୍ଧି ପାରେ, ସବେ ମାନେ ରାନ୍ଧବ ବେଲେ ବୋଲିକରି। ତ ତାପରେ ଦାଦା ବେଲେ ହଁ, ଶଙ୍ଖ ଅଛନ୍ ଆରୁ ଇଟା ଇମାନେ ତ ସବୁ ଅଛନ୍, ରାନ୍ଧା ରୁନ୍ଧି କରବେ ବୋଲିକରି। ତ ମୁଇଁ ଟିକେ ଉସତ୍ ହେଇଗନି, ଆର୍ ମୋର୍ କାମ୍ ବି ଫୁରସତ୍ ହେଇଯିବା, ଆରୁ ରନ୍ଧା ବଟାର ବି ଟେନସନ୍ ଫ୍ରି। ମାନେ ମୋର୍ ଗାଧି କରି ଆସିବା ତକ୍ ରାନ୍ଧି ଦେଇଥିଲେ ତ ମୁଇଁ ଆରାମସେ ଖାଇମି ଫେର୍ ବଇନି କରି। ତାପରେ ସେ ସାଇଡ଼୍ର କିନି ସବୁ ସାମାନ ପତ୍ରକେ ଇ ସାଇଡ଼୍ରେ ସିଫ୍ଟ କରିଦେନି, ପର୍ଦା ଖାପିଦେମି। ତ ତାପରେ ପର୍ଚି ଆମର ପୁରା ମେଲା ମେଲା ଦିଶବା ଆରୁ ମସ୍ତ ଦିଶବା। ତ କାଁ କରବ, ଯେତେ ସଜେଇ କରି ରଖ କିନି, ବସ୍ ସକାଲେ ଉଠଲା ବେଲେ ସଜାବ କିନି, ବଜାରରୁ ଆସିଲା ପରେ ହେଇଟା ହିଁ ହାଲତ ହେସି। ଫେର୍ ବି ମୋର୍ ମନ୍ ତ ମାନେ ନାଇଁ। ତାପରେ ବି ମୁଇଁ ସଜା ପିଟା କରୁଥିସି, ସାଇଡ଼୍ ସାଇଡ଼୍କେ ସବୁ ଖସରେ ଖସରେ କରି ରଖୁଥିସି। ତାପରେ ଖସରେ ଖୁସରା ରଖିଦେଲି ଆର୍ ଖଟ୍କେ ଡେରି ଦେନି, ସବୁ ସାମାନ ପତ୍ର ସିଆଡ଼େ ରହିଯା ବୋଲିକରି। ତାପରେ ଏଇଟା କିନି କାଲି ଲିପିଥିନି, ତ ବନ୍ଦ କରୁଛି ଜିନିଷ ଶୁଖବାର୍ ବି ନାଇଁ ଜିନିଷ। ଆରୁ ସେଠି ଫେର୍ କଲା ନୁଡ଼ା ଟିକେ ଘଷି ଘୁଷା ଦେସି ବଇନି। ଆରୁ ଦେଖ, ଆଜ୍ ଯଦି ନୁଡ଼ା ନାଇଁ ଘସବ, ମ୍ୟାଟ୍ ଲିପିଛେ ତ ହେତ୍କି ଲେଟ୍ କି ଆଜ୍ ଯଦି ନାଇଁ ଘସବ ବେଲେ ଆର୍ ଘସବ କେବକେ? କାଲ୍କେ ତ ଘସି ପାରେ ନାଇଁ, ସକାଲୁ ସକାଲୁ ଟାଇମ୍ ହୁଏ ନାଇଁ ମୋର୍ ତ ଭିଡ଼ିଓ ପୋଷ୍ଟ କରବାରେ ଆରୁ ବାକି ସବୁ କାମରେ ଟାଇମ୍ କେତେବେଲେ ଭାଗି ଯାଏସି। ତ ବାକି ଘରର୍ କାମ୍ ତ ଆର୍ କେତେବେଲେ କର୍ମି କହ? ତ ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ଆଜ୍ ହିଁ ସାରି ଦେସି ସବୁକେ ବୋଲିକରି। ତ ଏନ ତାପରେ କ୍ୱାର୍ଟର୍କେ ଆସ୍ନି, କ୍ୱାର୍ଟର୍କେ ବି ଲିପି ଦେଇଛେଁ ବଲ ତ, ଆରୁ ସବୁ କିଛି ଟିକେ ଟିକେ ଚେଞ୍ଜ କରୁଛେଁ। ତ ହେ ଯେନ୍ ଡବା ପତର୍ ମାନେ ରଖା ହେଇଛେ, ହେଟା ମାନେ ମୁଇଁ ଆଜ୍ ଇଥର ନାଇଁ ଫାପଡ଼ା ଫୁପଡ଼ି କରିକି ବନ୍ଧା ବୁନ୍ଧି ବି ନାଇଁ କରି, ଆରୁ ବାକି ଝରା ଫପଡ଼ା ଟିକେ କରିଦେନି। ଦେଖ କେତେ ଟାଇମ୍ ପୁରାବ କହ? ନନ୍ ଷ୍ଟପ୍ କାମ୍ କରବ ବେଲେ ବି ଟାଇମ୍ ନାଇଁ ପୁରବାର୍। ରାଏତ୍କେ କିନି ବସ୍ ଥକି କରିକିନି ବସ୍ ଗୋଡ଼ ହାତ ଯେନ୍ ବତରେ ପେନ୍ ହଉଛେ ଯେ କିନି ଖାଲି ବସ୍ ଶୁଇ ଦେବାଇ ଲାଗୁଛେ। ତ ରାଏତ୍ ହେଲେ ଆର୍ କାଣା କାମ୍ କରବ? ତ ଇ ସାଇଡ଼୍ରେ ଇଟା ସବୁ କାଲି ହେ ସାଇଡ଼୍ରେ ଲିପା ଘଷା କଲି କିନି, ଇ ସାଇଡ଼୍ରେ ସବୁ ସାମାନ ପତ୍ରକେ ରଖିଦେଇଥିଲି। ଆର୍ ଆୟୁ କିନି ରେଡ଼ି ହେଇକରି ଗାଧି କରି ଆସିକରି ରେଡ଼ି ହେଇକରି ସେ ଯାଇଛି ଗଣେଶ ପୂଜା କରି ସ୍କୁଲକେ। ତ ମୁଇଁ କିନି ଭାବିଥିଲି ଯେ ଗାଧି ଗୁଧା କରି ଆସିଲେ ହେନ୍ତା ବି ଜଲ୍ଦି ଟିକେ ପୂଜା ନାଇଁ କରନ୍, ତ ଅଂଶିକାକେ ନେଇକରି ଯିମି, ସେ କାନ୍ଦୁଥିଲା। ତ ପହିଲା ଗାଧି କରି ଫିରସି, ତାପରେ ଯାଇକରି ଦେଖାଯିବା ବେଲି। ଆରୁ ମୋର୍ କାମ୍ ତ ସାରିଲେ ଯାଇକରି ଗାଧି ଯିମି କହ, ଆର୍ ଆସ୍ଲା ପରେ ଆର୍ ଝାଲ୍ ଝାଲ୍ ଥୋଡ଼ି ହେବି କେଁ? ତ ସେଥିର୍ ଲାଗି। ଆର୍ ତାପରେ ମୁଇଁ କ୍ୱାର୍ଟର୍କେ ବି ଘଷି ଇଟା ସବୁ ଘୁଚା ସରା କରିଦେଲି ବୋଲ ତ, ସବୁ ଯେତେ ସାମାନ ଥିଲା ସବୁ ଘୁଚା ସରା କରିଦେଲି। ଆରୁ ତାପରେ ଇ ଟାଇମ୍ରେ କିନି ଗୁଟେ ଭଲ୍ କାମଟେ ହେଲା ଯେ କିନି ମୋର୍ ସାଙ୍ଗ ଯେନ୍ କଣ୍ଟାବାଞ୍ଜିର, ତ ଆୟୁର ଯେନ୍ ମିତମା, ସେ ଫୋନ୍ କଲେ ବୋଲ ତ, ତାକର୍ ସାଙ୍ଗେ କିନି ମୁଇଁ କଥା ହେଇ ସବୁ କାମ୍ ସାରିଦେନି। ସେ ବିଚରି ଯେ କିନି ସେ ଆଡ଼କେ ବଇସଛନ୍ ଆର୍ କଥା ହଉଛନ୍ ହେଁ, ଆରୁ ଏନ୍ତା ସେନ୍ତା ଇଟା ହେଟା, ଆର୍ ଆମେ ଦୁଇଟା କଥା ହେଇ ତେଲ୍ ଯାଉଛୁ ହେଁ। ତାପରେ ସେମାନେ ବସିକରି କଥା ହଉଛନ୍, ମୁଇଁ ଯେ ଇ ବାଟେ କାମ୍ କରୁଛେଁ ହେଁ। ତାପରେ କିନି ମତେ କାଁ ବୋଲୁଛନ୍, ତମେ ବଇସଛ କି କାମ୍ କରୁଛ? ମୁଇଁ ତମର୍ ସାଙ୍ଗେ କଥା ହେଇ ସବୁ କାମ୍ ସାରିଦେଲି ନା ବେନି। ତ ହେନ୍ତା ଲାଗେ ଦେଖ ରେ, ମୁଇଁ ଯେ ଇଆଡ଼େ ବସିକରି କଥା ହଉଛେଁ, ସେମାନେ କିନି କାମ୍ କରୁଛନ୍ ମୋବାଇଲ୍ ଏଇ ବ୍ଲୁଟୁଥ୍ ଲଗେଇ ଦେଇକରି। ତ ବସିକରି କିଏ କଥା ହୁଅ? କଥା ତ ଟୁଣ୍ ହେବା, କାମ୍ ତ ହାତ ଗୋଡ଼ କରବା, ତମକେ ବସିକରି କିଏ କଥା ହୁଅ ବୋଲଛି କହ? ତ ହେନ୍ତା ଆମେ କଥା ହେଇ ସାରିଦେନୁ। ତାପରେ ମୁଇଁ କିନି କ୍ୱାର୍ଟର୍କେ ବି ଘଷିଦେଲି। ତ ଆପଣମାନେ ଏତେ ଟାଇମ୍ ହେଲା ନା ମୋର୍ ଭିଡ଼ିଓ ଯଦି ଦେଖୁଛନ୍ ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ନାଇଁ ପାସରିବେ, ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ କିନି ହେଥିଲାଗି। ତାରପରେ ରନ୍ଧା ଘରକେ ଘଷିଦେଲି। ତାପରେ ମୁଇଁ ଆସ୍ଲି ଚୁଆଁ ଶାଲ୍କେ, ଆରୁ ସବୁ ଏଜ୍ ପୁରା ପୁରୁଣା ହାତୀ ହେଇଗଲା ମୋର୍ କାମ୍ର। ଯେତେ ବି କାମ୍ କରିଛେଁ ଇ 15 ଦିନ ଭିତରେ ସବୁ କାମ୍ର ଆଜ୍ ପୁରୁଣା ହାତୀ ହେଇଗଲା। ତ ଅଂଶିକା କିନି ଆନିକରି ଆସିଥିଲା ଇଟା ହଜମୁଲା, ତ ମୁଇଁ ତାହାକେ ମାଗି କରି ଖାଉଥିଲି। ମୁଇଁ କେତେ ମାଗି ଖାଇଟା ଆର୍ ଭଲ୍ ଲାଗଲା କେବେ ଲାଗି ନାଇଁ ଭଲ୍ ଲାଗେ, ଆର୍ ଗୁଟେ ଦିଟା ଖାଇ ଦେଖ୍ସି ବୋଲିକରି। ତ ତାପରେ ଭଲ୍ ଲାଗଲା, ଭଲ୍ ଲାଗଲା ବୋଇନି। ତାପରେ ମୋର୍ କାମ୍ ମୁଇଁ କରି ପକାଲି। ଆର୍ ସବୁ ଇଟା ଯେନ୍ ମୁଇଁ ଜିନିଷ୍ ପତର୍ ମୋର୍ ରଖ୍ସି କିନି, ତ ବେଲନା ପିଢ଼ା କୁଲା ଆମର୍ ଘରେ କିନି ମୁଇଁ ବହୁତ୍ ଜିନିଷ୍ କିନି ମଇଲା ଜବଡ଼ା କରି କରି ନାଇଁ ରଖେ। ମୁଇଁ ତୁରନ୍ତ ଯେତେବେଲେ ଯେନ୍ଟା ମଇଲା ଥିସି କିନି ସେଟା ସଫା କରି ପକଉଥିସି। ତ ହେତ୍କି ଜବଡ଼ା ନାଇଁ ହେଇଥିଲା କି ହେତେ ଅବସ୍ଥା ଜିନିଷ୍ ମାନେ ବି ନାଇଁ ଥିଲା, ତ ମୁଇଁ ବହୁତ ଜଲ୍ଦି ସାରିଦେଲି। ତ ଇନ ଯେତେ ଡବା ମାନେ ଅଛେ, ଡବା ବେଲେ ଆମର୍ ସେ ଯେନ୍ ଡବା ମତେ ତ ସବୁଥି ସାମାନ ଅଛି, ବସ୍ ଖାଲି ଉପର ଉପର ଟିକେ ପୁଛି ଦେବାର୍ ହେସି। ସବୁକେ ମେଲା କରି କରି ମୁଇଁ ନାଇଁ ଧୁଏ ମୁଇଁ, କାରଣ ଯେତେବେଲେ ଯେନ୍ଟା ମଇଲା ହେଇଥିସି କିନି ତୁରନ୍ତ ଧୁଇ କରି ସେନ ସାମାନ ଭରସି। ଆରୁ ଏନ୍ତା ମୁଇଁ ବହୁତ ଦିନ ତକ୍ ରଖିଥିସି ଆରୁ ସେନ ସାମାନ ଭରୁଥିସି ଭରୁଥିସି, ଆର୍ ଅବସ୍ଥା ହେଲା ପରେ ବରଷ ପାଇଲେ ଯାଇକରି ଧୁଇମି। ମୋର୍ ହେନ୍ତା ନାଇଁ, ମୁଇଁ ତ ତୁରନ୍ତ ତୁରନ୍ତ ମାନେ ମନ୍ ଲାଗଲେ ଯେତେବେଲେ ମଇଲା ଟିକେ ଟିକେ ଦେଖିଲେ ମୁଇଁ ଧୁଇ ଧୁଆ ପକାସି ବୋଲ ତ। ତ ସବୁ ମୁଇଁ ମାଜି ପକାସି ଜଲ୍ଦି ଜଲ୍ଦି, ତାର୍ପରେ ଆପଣମାନଙ୍କ ସହ କଥା ହଉଛେଁ।
ଆରେ ଫଟୋ ନା।
ଫଟାଫଟ ସାଫ୍ କରିଦେଲି। ତାପରେ ଏବେକା ଶୁଖେଇ ଦେସି ସବୁ ଡବାକେ। ଆର୍ ଖଟ୍ ଏତ୍କି ଓଜନ କରସି ବୁଆ ଗୋ, ହାତ ଦୁଖି ଯାଏସି। ତ ଅଂଶିକା କିନି ସବୁବେଲେ କଲ୍ କଲ୍ କରୁଛେ, କେତେବେଲେ ଗାଧି ଯିମା, କେତେବେଲେ ଗାଧି ଯିମା। ତ ତାକେ ମୁଇଁ ଭୁର୍ତା ତେଲ୍ ଯାଉଛେ ଯେ ର ଟିକେ ଗାଧି ଯିମା, କାମ୍ ସାରସି। ସେ ବୋଲଛେ କିନି, ମା ଗୋ, ଇ ଗୁଟେ ରଖଲେ ଯିମୁ ନା କେଁ, ଏବେ ଯିମୁ ନା କେଁ, ଆର୍ ଛନକେ ଯିମୁ ନା କେଁ। ତ ତାହାକେ କାମ୍ ଭୁର୍ତେ ଭୁର୍ତେ କରି, ଭୁର୍ତେ ଭୁର୍ତେ କରି ତାପରେ କିନି ହଜମୁଲା ଡବାରେ କାଣା କରିଛି ଯେ ପେନ୍ ଭରିଦେଲା ଆର୍ ସେତି ଫେର୍ ତାକେ ପିଉଥିଲା। ତ ମୁଇଁ ତାକେ ପିଟମି ପିଟମି ବେଲେ ବେଲନା ବାଡ଼ି ଗୋଟେ ଧରିକରି ତାକେ ଡରାନି, ପେନ୍ ଭରି କରି ହଜମୁଲାକେ କିଏ ଖାଏସି ବୋଲିକରି। ସକାଲୁ କିନି ଆକ୍ଚୁଆଲି ମୁଇଁ ପଇସା ପଇସି ନାଇଁ ଦିଆଁ, ତ ସେ କିନି ତାର୍ ଆଈ ଘରକେ ଯାଏସି ଜାନିଛ। ଏଥିର୍ ଲାଗି ମୁଇଁ କହେସି ଯେ ନାଇକା ନିଜର୍ ଛୁଆମନକେ କିନି ପିଟି ପିଟି ସିଧା କରବେ, ଆରୁ ବହର୍ ପିଲା ଛୁଆ କି ହଉ, ଝିଅର୍ ପିଲା ଛୁଆ କି ହଉ, ନାତି ନତରା କିନି ସର୍ ଉପରେ ଚଢ଼ାସନ୍, ମୁଡ଼୍ ଉପରେ ଚଢ଼ାସନ୍ ଜାନିଛ। ହେଥିର୍ଲାଗି ମୁଇଁ କହେସି, ଦେଖ, ଆମର୍ ବାପା ମା ହଉ କି ଦେବ୍ର ବାପା ମା ହଉ, ମୁଇଁ ଯେତେବେଲେ ଛୋଟ୍ ଥିନି କିନି, ଆମର୍ ଆମ୍ମା କିନି ମତେ ପିଟବା ପଇସା ମାଗଲେ, ମୋର୍ ବାପା କହେବା, ପଇସା ନଉଛୁ ଠିକ୍ କଥା, ଲେକିନ୍ ପଇସାକେ ଗଲାବୁ। ଆରୁ ଆମର୍ ଆୟୁ ଅଂଶିକା ଟାଇମ୍ରେ କାଣା ହେସି, ନାଇଁ ଖାଇବେ ଯେ କିଏ ଖାଏବା ଜାନିଛ। ତ ଏବେ ମାନେ ନିଜର୍ ଛୁଆକେ କିଛିଟା ନାଇଁ କରିଦଉଥିଲେ, ଲେକିନ୍ ନିଜର୍ ନାତି ନତରା ଲାଗି ଏତେ ପ୍ୟାର୍, କେନ୍ ଲଗେ ସେ ପ୍ୟାର୍ ଥିସି, ଉଛୁରି ଉଛୁରି ପଡୁଥିସି ଯେ ମୁଇଁ ହେଟା ବୁଝି ନାଇଁ ପାରେ। ତାକର୍ ସାମ୍ନାତେ ଆମ୍କେ ଧୁରକୁଟା କରି କୁଟୁଥିବେ ହେଁ, ଆର୍ ଆମେ ଯଦି ତାକର୍ ସାମ୍ନାରେ ଯଦି ପଦେ ଥପରେ ବି ଦେନୁ, ଆ ଇ କରି ରଡ଼ବେ ବେଲେ ନାଇଁ ଠେସି ପକଉଛେ ନା। ଆମେ ତାକୁ ପିଟିଥିନୁ, ଲେକିନ୍ ଆମର୍ ଦିନେ କେନ୍ତା କୁଟିଥିଲେ ଯେ ସେଟା ଆମେ ହିଁ ଜାନିଛୁ। ସେ ଦିନ୍କେ ତାକର୍ ସୋର୍ ନାଇଁ କରନ୍ ନା, ଖାଲି ଆମର୍ ଦିନ୍କେ ସୋର୍ କରସନ୍। ତ ମୁଇଁ ପଇସା ନାଇଁ ଦିଆଁ, ତ ତାର୍ ଆଈ ଘରକେ ଯାଏସି ଆର୍ କିନି ଅଂଶିକା ମକେ ପଇସା ଦେବେ ଲେକିନ୍ 5 ଟଙ୍କା ଧରେଇ ଦେସନ୍। ଆର୍ ତାର୍ ଆଈକେ ଫେର୍ ମୁଇଁ ଯଦି ମନା କରମି, ପଇସା ପତର୍ କାଏଁ କାଜେ ଦଉଛ ଗୋ ବୋଲିକରି ବେଲେ, ନାଇଁ ଖାଇବେ ଯେ କେନ୍ ଖାଏବା ବୋଲସନ୍। ହେ ପଇସା ମତେ ଦେତେ କିନି ମୁଇଁ କମ୍ ସେ କମ୍ ରଖିଥିତି କହ କିନି। ତାପରେ ପେନ୍ ଆନି ଆନି କରି ଏବେକା ଧୁଇ ପକାଲି, ଆରୁ ଦେଖୁଛନ୍ ତ ଧୁଉଛେଁ ସବୁ। ତ ମୁଇଁ କିନି ଯେନ୍ ନାଲ୍ ବନେଇଥିନି କିନି, ସେ ନାଲ୍ରେ କିଏ ଗୁଟେ ନେଇକରି ଇଟ୍ ଗୁଟେ ରଖିଦେଇଛେ ଯେ ପେନ୍ ଯେ ସିଆଡ଼କେ ଯିବାର୍ ନାଇଁ ସବୁ, ତ ସେ ଇଟ୍ ଟେକି ଦଉଛେ, ସେ ପେନ୍ ତ ଛେପଲୁଛେ। ଆରୁ ତାପରେ କିଏ ଗୁଟେ ଇଟ୍କେ ରଖିଛେ ରେ ବେନି। ତାପରେ ସେ ଇଟ୍କେ ଖସରେଇ ଦେଲି, ତାପରେ ଫେର୍ ଗୁଟେ ସାଇଡ଼୍କେ ଧୁଇଲି। ଆର୍ ଇ ସାଇଡ଼୍ରେ କିନି ଅଂଶିକା କିନି ମାନେ ବେଲ୍ ରାପି ରାପି କରି ଖେଲସି ଯେ କିନି ଛୁଚା ବେଲ୍ ବେଲ୍ ହେଇଛେ। ମୁଇଁ ପୁରା ଚାର୍ ପାଞ୍ଚ ବୁଲ୍ କରି ଧୁଇନି, ତାର୍ ପରେ ଯେ ଟିକେ ଟିକେ ସଫା ଦିଶିଲା ଜାନିଛ। ତ ଇଟା ଧୁଆରେ ତା ତ ଆଜ୍ ସରିଗଲା ନୁଡ଼ା ଘଷା, ତାପରେ ଦୁଆର ଦୁରି ଧୁଇବାଟା, ବସ୍ ଖାଲି ଘର୍ ଟିକେ ପୁଛବାର୍ ରହିଯାଇଛେ, ସେଟା ଗାଧି କରି ଆସିଲେ ପୁଛମି। ଆରୁ ଏବେକା ତ ନାଇଁ ପାରେ ନା, ପୁରା ପତପତା କରି ଭିଜି ଗନି ନା, ତ ଇ ଭିଜଲା କପଡ଼ା ଲତାରେ ଆରୁ କିଛି କାମ୍ ନାଇଁ କରେ ନା। ତ ମୋର୍ କାମ୍ ତ ସରଲା ବୁଆ, ଯାହା ବି ହଉ, ଆରୁ କିଛି ନାଇଁ।
ଫାଇନାଲି ସରିଗଲା ବାହାରର କବାର୍। ଏବେ ଖାଲି ବସ୍ ଘରର କବାର୍ ରହିଲା, ଯେନ୍ଟାକି ମୁଇଁ ଗାଧିକରି ଆସିଲା ପରେ କରମି, ଯେନ୍ଟାକି ବେଡ୍ ବିଛାବାର୍, କପଡ଼ା ତା ଚହତିବାର୍, ଏ ଟିକେ କାମ ରହେଲା, ତ ଗାଧିକରି ଆସିଲା ପରେ କରମି। ତ ଆଜି ନନୀ ଘରେ ରନ୍ଧା ହେବା ସାୟଦ ଏବେକା ସକାଲର, ତ ନୂଆଖାଇ ବାସି ତକ୍। ତ ଆଜିରୁ ଗଣେଶ ପୂଜା, ଆଜି ତ ଗଣେଶ ପୂଜା, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଏବେକା କଥା ନାଇଁ ହୁଏ ନା, ପରେ ଯାଇକରି କଥା ହେମି। ଏବେ ଭଲ୍ ନାଇଁ ଲାଗ୍ବାର୍ ମତେ, ଜର୍ ଆନଲା ବାଗିର୍ ଲାଗୁଛେ ଆଜି, ଫିର୍ ବି ତ କରୁଛେ। ତ ନନୀ ଘରେ ରନ୍ଧା ହେବା ସାୟଦ, ତ ଦେଖ୍ସି ଜଲ୍ଦି ଗାଧି ଗୁଧା କରି ଫିର୍ ସେ ବାଟେ ରାନ୍ଧି ଯିବାର ବି ଅଛି। ଫ୍ରେଣ୍ଡସ୍, ମୁଇଁ ଗାଧି କରି ଆସିଲି ନା, ଆରୁ ଗାଧି କରି ଆସିଲା ପରେ ତ ପହେଲା କାମ ଇଟା ହିଁ ଯେ ମୁଇଁ ଭିଡ଼ିଓ ଅପଲୋଡ଼ କରି ଆଏସି। ଆରୁ ଇନିକେ ଦେଖ, ଆଜି ବି ତାଲା ଦିଆ ହେଇଛେ। କହେସନ୍ ଯେ ଘର ଟିକେ ଦେଖାବ ଦିଦି ବୋଲେ, ତାଲା ଦିଆହେଇଛେ, ତାଲା ଖୁଲିକି ଅଛି ଥୋଡ଼ି। ତ ପହେଲା କାମ ହିଁ ମୋର୍ ଭିଡ଼ିଓ ଅପଲୋଡ଼ କରବାଟା ଗାଧଲା ପରେ। ତ ବହୁତ ଲୋକ କମେଣ୍ଟ କରସନ୍ ଯେ ଦିଦି, ତମେ ପୂଜା ପାଠ କେବେ ନାଇଁ କର କେଁ, କେବେ ବି ନା ଦେଖାଅ। ତ ମୁଇଁ ସବୁଦିନ ପୂଜା ନାଇଁ କରେ, କେବେ କେବେ ଏନ୍ତା ପୂଜା କରସି। ତ ଯେବେ ଲାଇଟ୍ ଥିବା ବେଲେ ତ ମୁଇଁ ଭିଡ଼ିଓ ଦେଖାସି, ନହେଲେ ନାଇଁ ଦେଖାଏ। ଯେନ୍ତାକି ଗଣେଶ ପୂଜା ହେଲା, ଆଉ ପୂଜା ପାଠ ଦିନ ହେଲା, ତମର ସବୁଦିନ ତ ମୁଇଁ ପୂଜା ନାଇଁ କରେ, ଲେକିନ୍ ଏନ୍ତା ଭଲ୍ ଭଲ୍ ଦିନ ମାନେ ପୂଜା କରସି, ଯେନ୍ତା ନୂଆଖାଇ, ଗଣେଶ ପୂଜା, ତାପରେ ତମର ଜନ୍ମାଷ୍ଟମୀ, ତାପରେ ତମର ଶିବରାତ୍ର, ଶୀତଳ ଷଷ୍ଠୀ, ଏନ୍ତା ଦିନ ମାନେ ପୂଜା କରସି। ସବୁଦିନ ପୂଜା ନାଇଁ କରେ ତ ମୁଇଁ ନାଇଁ ଦେଖାଏ। ତ ବସ୍ ଆରୁ ଯେନ ଲାଇଟ୍ ଥିବା ବେଲେ ମୁଇଁ ଦେଖାସି, ନା ତ ପୂଜା କରବାଟା ଆର୍ କାଣା ଯେ ଦେଖାମି ବୋଲେ ନାଇଁ ଦେଖାଏ ମୁଇଁ ଭଲସେ। ତ ଇନ ଅପଲୋଡ଼ କରସି ମୁଇଁ ଭିଡ଼ିଓ, ତାପରେ ଯିମା ସିଆଡ଼େ। ରନ୍ଧାବଢ଼ା କେତେ ଦୂର କଲେ କି କେନ୍ତା କରୁଛନ୍ ଯେ ମୁଇଁ ନାଇଁ ବୁଝବାର୍ ତାଲି କି ଫିର୍ ଅଲଗା ଅଲଗା ରାନ୍ଧବାର୍ ପଡ଼ବା ଯେ। ତ ଦେଖ୍ସି, ଆଗ ଅପଲୋଡ଼ କରିକି ଯାଏସି, ତାପରେ ଦେଖିକରି ଯିମି, ତାପରେ କଥା ହେମି। ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ତ ବହୁତ ହେଲାନ, ଚାହା ପିଇବା ଟାଇମ୍ ନାଇଁ ସେ, ଫିର୍ ବି ମୁଇଁ ଚାହା ଟିକେ ପିଇ ପକଉଛେଁ, କାରଣ ଯେନ୍ଟା ବାସି ରଖିଥିଲୁ କିନି, ତ ସେଟା ଅଂଶିକାର ଆୟୁ ଦୁଇ ଲୋକ ଖାଇଦେଲେ, ଆରୁ ବାସି ନାଇଁ ନା। ତ ମୁଇଁ ଚାହା ଟିକେ ବସେଇଛେଁ ଏଇଟା। ଆରୁ ପର୍ଚିରେ ଦେଖ, ରନ୍ଧା ଘରେ କିନି ସେ ଯେନ୍ ଭୁଇଁ ନାଇଁ କେନ୍ ନାଇଁ ଶୁଖବାର୍ ତାଲି, ତ ସେଥିର୍ଲାଗି ଆମେ ପର୍ଚିରେ ଚାହା ଟିକେ ମାନେ ଗ୍ୟାସ୍ ମଡ଼େଇଛେଁ। ଆରୁ କାଲି ସନ୍ଧ୍ୟାରେ ଲିପଲାଟା କିନି, ତ ହେନ୍ତା ବି ପାଏନ୍ ପଜରିସି ରନ୍ଧା ଘର୍, ଓଲ୍ ଚଘାସି, ତ ହେଥିର୍ଲାଗି ନାଇଁ ହେବାର୍ ତାଲ୍। ତ ଭାବଲି ଇନ ହିଁ ଗ୍ୟାସ୍ ଥାଉ, ଆରୁ ଇନ ଆଜି ତଲେ ନା ଚାଲିଛେ ଚାହା ବନାବନି, ତ ଏଟା ଆରାମସେ ଶୁଖିଯିବା। ସନ୍ଧ୍ୟାକେ ଏଇଟା ନେଇକରି ହେନ ସବୁ ଯେନ୍ ଯେନ୍ ଜାଗାରେ ସେ ଜାଗାରେ ସିଫ୍ଟ କରମି। ତ ଅଦା ବାଲା ଚାହା ଟିକେ ପିଇସି, ଆରୁ ତାପରେ ଯିମି ଦେଖି ତୁନ୍ ତୁନା ରାନ୍ଧମି। ଆରୁ ଭାତ ବସା ହେଇଛେ, ଶାଗ ମୁଇଁ ରାନ୍ଧମି, ଦାଲ୍ ଡୁଲା ରାନ୍ଧି ଦେଇଥିବେ ନା ବୁଆ।
ଏବେକା ବନଉଛେଁ ମୁଇଁ ତରକାରୀ ମିକ୍ସ ଭେଜ୍ ବୋଲ ତ, ହେଇ ମାଖନ୍, ଜହ୍ନି, ମାଖନ୍ ଫୁଲ୍, ଆଲୁ ଇଟା ସବୁ ଦେଇକରି। ତ ଇନ ଖାଲି ବସ୍ କିନି କମି ରହିଗଲା ଟିକେ ବାଇଗନ୍, ଟିକେ ପତର କୋବି ଆର୍ ଟିକେ ଚଣାର। ତ ମସ୍ତ ପରଫେକ୍ଟ ଗୋଟେ ତରକାରୀ ବନେଇଥିତା। ଫେର୍ ବି କିନି ବନାମି। ଆରୁ ଇନ କିନି ମସଲା ମସଲି ଭାଜିଦେଲି, ପାତଲଘଣ୍ଟା ଭାଜିଦେନି। ଆର୍ ବହୁତ ଝାଲ ଦଉଥିଲା, ପୁରା ମୁଡ୍ ଖରାପ କହ ନେନା ଯେନ୍ତା ଲାଗୁଥିଲା ଯେ। ତ ଇଟା କିନି ମୁଇଁ ସବୁକେ ବସେଇ ବୁସା ଦେଲି। ଆରୁ ଇନ କିନି ବହୁତ କୋରକୋଟ ବି ଦିଆ ହେଇଥିଲା, ବରବଟି ବି ଦିଆ ହେଇଥିଲା। ବହୁତ ପାଏନ୍ ପଝରିଲା ବୋଲ ତ, ଯେତେବେଲେ ଦେଇଦେନି କିନି ସେତେବେଲେ ବହୁତ ପାଏନ୍ ପଝରିଲା। ତ ଏଟାକେ ମୁଇଁ ଢାକି ଢୁକା କରି ଛାଡ଼ି ଦେସି, ହଳଦୀ ଲାଗ୍ବା କି ନାଇଁ ଯେ ମୁଇଁ ଏଇଟା ଡାଉଟ୍ରେ ରହିଲି ନା। ଆର୍ ଚୁଲାରେ ରାନ୍ଧବାର୍ ହଉଛେ, ତ ଗ୍ୟାସ୍ ଫ୍ୟାସ୍ ଆର୍ ଥୋଡ଼ି ହେବା କେଁ। ତ ତାପରେ ପୁରା ବାହାରକେ ବାହାରେନି କିନି ପୁରା ଏତ୍କି ଝାଲ ଦଉଥିଲା ଯେ କହନି, ପୁରା ଭିତରେ ପୁରା ମରିଯିବ ଯେନ୍ତା ଗହଦୁଥିଲା ଯେ। ତାପରେ ମୁଇଁ ରୋଡ଼ ନିକେ ଟିକେ ଗନି ଆରୁ କେତେଟା ପୋଷ୍ଟ କନି କାଣା ଆର୍ ଆସ୍ନି। ତାପରେ ଫେର୍ ଥରେ ନ ଆସିକରି ଫେର୍ ଥରେ ରନ୍ଧା ରୁନ୍ଧି। ମୁଇଁ ମାନେ ତରକାରୀ ରାନ୍ଧବାଟା ମୋର୍ ଡ୍ୟୁଟି ଏ ବୋଲ ତ ସବୁଦିନ। ତ ଗୁଟେ ସାଙ୍ଗେ ଖାଇମୁ ତ ଚୁଲ୍ରେ ହିଁ ରନ୍ଧା ଯିବା କହ ଆରୁ କାଣା ତାଲି। ତ ସକାଲୁ ତ ମୁଇଁ ଜାଣା ବି କାମ୍ କନି ଆପଣମାନେ ଦେଖିଲେ। ଆର୍ ମୁଇଁ ବହୁତ ଲେଟ୍କେ ଆସ୍ନି, ହଲ୍ଦି ଟିକେ ନାଇଁ ଲାଗ୍ବାର୍, ତ ହଲ୍ଦି ପାଉଡ଼ର ଟିକେ ଦେଇଦେମି। ଆରୁ ବଟା ମସଲା କିନି, ତ ବଟା ମସଲାରେ ହିଁ ହଲ୍ଦି ଦିଆ ହେଇଥିଲା, ତ ଟିକେ ହଲ୍ଦି କମ୍ ଲାଗିଛେ, ତ ଏନେ ହଲ୍ଦି ପାଉଡ଼ର ଟିକେ ଦେଇଦେମି। ଆରୁ ସକାଲୁ କିନି କାମ୍ କବାର୍ ସାରି କରି ମୁଇଁ ଆସ୍ବାକେ କିନି ଭାତ ଭୁତା ଶଙ୍ଖ ରାନ୍ଧି ସାରିଥିଲା, ଶଙ୍ଖ ଆର୍ ନାନୀ କରି। ତାପରେ ମୁଇଁ ଖାଲି ବସ୍ ତରକାରୀ ଟିକେ ବନେଇଦେଲି। ଆରୁ ଇନ କିନି ତରକାରୀ ହେଇଗଲା ନା, ପାଏନ୍ ପୁନା ମୁଇଁ କିଛି ବି ନାଇଁ ଦେଲି କିନି, ତ ତରକାରୀ ରେଡ଼ି ହେଇଗଲା। ବସ୍ ଖାଲି ସିଝବାର୍ ତକ୍ ଭାଜଲି ଆର୍ ସେନ ପାଏନ୍ରେ ହିଁ ହେଇଗଲା। ତାପରେ ଚୁଲାକେ ଲିଭେଇ ଦେଲି ଆରୁ ମୋର୍ ରନ୍ଧା ବଟା ଇନ ସରଲା। ତ ବହୁତ ସହଜରେ, ବାକି କେଁ କରବ, ବହୁତ ଇଟା ଗହଦିସି, ଯେତେବେଲେ ତୁନ୍ ରାନ୍ଧବ ବହୁତ ଗହଦିସି କିନି କହ। ତ ଦେଖିପାରୁଥିବ, ହଳଦୀ ପାଉଡ଼ର ଟିକେ ଦେଲା ପରେ ମସ୍ତ ପୁରା ମାନେ ସେ ଲେଥା ବାଗି ହେଇଯାଇଛି ପୁରା ଭଜା ଭୁଜି ପୁରା ଏଇଟା ସତଲି ଦେଇଛେ ବୋଲ ତ। ସେ ଚାଲନ୍ ଫେର୍ ରୋଡ଼ ନିକେ ଟିକେ ଯାଏସିଁ, ଆଜି ଗଣପତି ପୂଜା, ତ ମୁଇଁ ଟିକେ ପୋଷ୍ଟ କରବାର ଅଛି ବୋଲ ତ।
ଫ୍ରେଣ୍ଡସ୍, ରାନ୍ଧି ସାରିଲି। ଆରୁ ଆମର୍ ଘରେ ତ ଏତ୍କି ଟିକେ ନେଟୱାର୍କ ନାଇଁ ଆସେ। ମୁଇଁ 12:30 ବଜେ ଆସିକି ରୋଡ଼େ ବସିକରି କମ୍ୟୁନିଟି ପୋଷ୍ଟ କରୁଛେଁ। ଆଜି ଗଣେଶ ପୂଜା କିନି, ତ ସେଥିରେ କିଛିଟା ପୋଷ୍ଟ କରୁଥିଲି, ସେ ଷ୍ଟୋରିକୁ ଲଗଉଥିଲି ଗଣେଶ ପୂଜାର ମୋର୍ ଫେସବୁକ୍ରେ, ଇନଷ୍ଟାରେ, ଘରେ କିଛି ବି ନା ହୁଏ, ଆରୁ ୟୁଟ୍ୟୁବ୍ରେ ଏନ୍ତା ସବୁ ଷ୍ଟୋରି ଲଗଉଥିଲି। ଚାଲନ୍ ଫିର୍, ଚାଲ ଖାଇମା, ଚାଲ। ତମେ ତ ବାସି ଖାଇଛ ବୁଆ, ଆମେ ଖାଇମୁ, ଚାଲ ଚାଲ। କେତେ ଝାଲ ଖାଲି କହନି ନା, ଚୁଇଲ୍ ସାଲେ ବସି ରାନ୍ଧି ନାଇଁ ହୁଏ ବୁଆ। ହଁ ତ ଚାଲ। ଗୁଟେ ରାନ୍ଧ ପଛେ ନେଇ ଆଇ ମାନେ ଘରେ ଖାଇସନ୍ ଜାନିଛ। କାଲକେ ବାକି ହେନ ପତର ଦୂରେ ଦାଦାକେ କହିଲେ ଆନ୍, ତମେ ଆସନ୍ ବୁଲେଇ ନେବ କାଇଁ? ସେ ତମର ମିତ ଆସିଥିଲେ ଆଲୁ ମାଖନ କାଣା ଲାଗି ଝାକର ଗୁଡ଼ାର ଯେ ମୁଇଁ ତ ଘରେ ନାଇଁ ଯାବେନି କିଛି ଦେବେନି।
ଆଲୁ ତ ଥିଲା, ମାଖନ ତ ଥିଲା।
ଆଲୁ କେନ୍ ଲଗଛ? ମାଖନ ସିନା ତିନିଟା ଅଛି। ଖାଲି ମାଖନ ଗୋଟେ ନାଇଁ ନା, ନାଇଁ ଦିଆ ନା ବିନା ନାଇଁ ଯାବେନି। ମୁଇଁ ବି ଖାଇ ପକାସି। ହଁ, ତ ତମେ ଖାଇସାର, ମୁଇଁ ମୁଗ ଦାଲ ନି ଖାଇବୁଆ, ମତେ ଭଲ ନାଇଁ ଲାଗେ।
କେନ୍ତା ମୁଗ ଦାଲ?
ହେଟା କାଁ ଦେଲସି? ତ ଚାଲନ୍ ଫିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି। ଆରୁ ହେନ କେନ୍ତା କସନ୍ ଯେ ଆକ୍ଚୁଆଲି କିନି ଆମର୍ କାଣା ହେସି କି ଯାହାକେ ଆଗ ଭୋକ୍ ଲାଗଲା ସେ ଆଗ ଖାଇଲା, ଯାହାକେ ପଛେ ଭୋକ୍ ଲାଗଲା ସେ ପଛେ ଖାଇଲା। ତ ସାଙ୍ଗେ ବସିକରି ଆମେ କେତେବେଲେ ବି ନାଇଁ ଖାଉଁ କିନି। ତ ସେ ଘରେ ବାସି ଖାଇଛନ୍, ଆମ ଘରେ ବାସି କିଛି ନାଇଁ ଖାଇବାରି, ମାନେ ଫେର୍ ଘରେ ଖାଏସନ୍। ତ ଫେର୍ ମୁଇଁ ଦେଖମି, ତାପରେ ସେ ଆମର୍ ନଲା ଘରେ ଯେନ୍ ଆମର୍ ସାନ ଘରେ କିନି ତାଙ୍କ ଘରେ ଫେର୍ ଯେନ୍ ଯେନ୍ତା ଭୋକ୍ ଲାଗଲା ହେନ୍ତା କାଢ଼ି କରି ଖାଏସନ୍ କିନି। ମୋ ସାଙ୍ଗେ ବସିକରି ନାଇଁ ଖାଉଁ ଯେ ହେଟା ମତେ ଟିକେ ଭଲ୍ ନାଇଁ ଲାଗେ, ବାକି ସବୁ ଠିକ୍ ହେ। ତ ରାଏତ୍କେ ବାକି ସବୁ ବସିକରି ଖାଏସନ୍, ଦିନ ବେଲିଆ ଟିକେ ଆମର୍ ଇଆଡ଼େ ସିଆଡ଼େ ହେଇଯାଏସି କିନି, ଯାହାକେ ଯେତେବେଲେ ଭୋକ୍ ଲାଗଲା ସେ ସେତେବେଲେ ଖାଇ ପକାସି। ତ ହେନ୍ତା ହେସି, ରାତି ବାକି ସବୁ ଏକା ସାଙ୍ଗେ ଖାଇ ପକାସୁଁ ନା, ଜଗିଥିସୁଁ, 7, 7:30 ହେଲେ ସବ୍ ଖାଇ ପକାସୁଁ। ତ ଚାଲନ୍ ଫେର୍ ଭିଡ଼ିଓଟା ଏଣ୍ଡ କରସି। ଆରୁ ଫେର୍ ମୁଇଁ ଘରର୍ କାମ ସାରିକରି ହେନ ରାନ୍ଧି ବି ଯିବାର ଅଛି। ତ ଭାତ ଦାଏଲ୍ ତ ସେମାନେ ରାନ୍ଧି ପକାସନ୍, ବାକି ତରକାରୀ ମୋର୍ ଡ୍ୟୁଟି ଏ, ତ ମୁଇଁ ରାନ୍ଧସି। ତ ରହିସି ମୁଇଁ, ବାଏ ବାଏ।
କାଲି ବନ ତରକାରୀ ରାନ୍ଧବ, ଶୁଖା କରବ, ଝୋଲ ଝୋଲ ନି କରବ।
ହଁ, ତ ହେତ୍କି ଜିନିଷ୍ ଆନିଦେବ। ବାଇଗନ୍ ଆନିଛ? ବାଇଗନ୍ ଟିକେ ଦେବ, ଆଲୁ ଟିକେ ଦେବ, ମଟର ଚନା ଟିକେ ଦେବ, ଏନ୍ତା କରବ ବେଲେ ସିନା ଭଲ୍ ଲାଗ୍ବା ନା। ଆଇ ଚନା ଚୁନି ଟିକେ ଫୁଲେଇ ଦେଇଥିମି, ଆଲୁ
ଆଲୁ ଅଧା କେଜି, ବାଇଗଣ ପାଏ, ଆର୍ ସବୁ ରଚେ ରଚେ ମିଶାଲେ ହେବା। ଆରୁ ଇ ମାଖନ ଫାଖନ ଇଟା ସବୁ ମତେ ଭଲ୍ ନାଇଁ ଲାଗେ, ପେଚ୍ ପେଚ୍ କରସି।
ମାଖନ
ଏଇ ମିନା, ଏଟ୍ ଏଟ୍ ଚલો, ମୁଇଁ ରଖ୍ସି, ମିନା ଖାଇଦେବା ସବୁ ଯାଇକରି।
ମାଖନ ନାଇଁ, ଜଣେ ନାଇଁ।